ବିଦ୍ୟାଳୟ ଆଗରେ ପାନ ଦୋକାନ ଓ ସେହି ଦୋକାନରେ ମଦ ବିକ୍ରି ଅଭିଯୋଗରେ କୁଜଙ୍ଗ ତହସିଲଦାର ଏବଂ କୁଜଙ୍ଗ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ କରି ପାନ ଦୋକାନରୁ 10 ଲିଟର ମଦ ଜବତ କରାଯାଇଛି। ଏହି ମଦ କାରବାରରେ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, କୁଜଙ୍ଗ ଥାନା ଅନ୍ତର୍ଗତ ଅଗପାଳ ଗ୍ରାମର ଅଭୟ କୁମାର ନାଥ ଅଗପାଳ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଏକ ପାନ ଦୋକାନରେ ବେଆଇନ ଭାବେ ମଦ ରଖି ବିକ୍ରି କରୁଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗୁରୁବାର ଦିନ ତହସିଲଦାର ଓ ପୋଲିସ ପ୍ରଶାସନର ମିଳିତ ଟିମ୍ ପାନ ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାନ ଦୋକାନରୁ 10 ଲିଟରରୁ ଅଧିକ ମଦ ମିଳିଥିଲା। ଚୋରା ମଦ କାରବାରରେ ପୋଲିସ ଅଭୟ ନାଥ ଓ ତାଙ୍କ ପୁଅ ଜ୍ୟୋତିରଞ୍ଜନ ନାଥ ଓ ରଶ୍ମିରଞ୍ଜନ ନାଥଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ଅଭୟଙ୍କ ନାମରେ ପୂର୍ବରୁ ଏକାଧିକ ଅବକାରୀ ମାମଲା ଥିବା ଦର୍ଶାଇ ପୋଲିସ ଦୋକାନକୁ ସିଲ୍ କରିଥିଲେ। ବିଦ୍ୟାଳୟ ଭଳି ଶିକ୍ଷା ଅନୁଷ୍ଠାନ ସମ୍ମୁଖରେ ମଦ ବିକ୍ରି ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହ ନେଇ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଅତିରିକ୍ତ ତହସିଲଦାର ବ୍ୟୋମକେଶ ପ୍ରଧାନ, ଭାରପ୍ରାପ୍ତ ଥାନା ଅଧିକାରୀ ବଂଶୀଧର ପ୍ରଧାନ, ଏସ୍ଆଇ ରଶ୍ମିରଞ୍ଜନ ସାହୁ ଓ ଅଜୟ ଅର୍ଜୁନ ଖଣ୍ଡଗିରି ମିଳିତ ଚଢ଼ାଉରେ ସାମିଲ ଥିଲେ। ଘଟଣାକୁ ନେଇ କୁଜଙ୍ଗ ପୋଲିସର ତଦନ୍ତ ଜାରି ଥିବା ଜଣାପଡ଼ିଛି।
ଅଣ୍ଡା, ବାସ୍।
ଲାଇନ୍ ଚୋରି କରି ଫେରେ ହିଟର।
ପରଫେକ୍ଟ କମ୍ବିନେସନ। ଆଉ କଣ? ବନ୍ଦ କର।
ସାର୍। ଆମର ଜଣେ ବସ।
ଏଇଟା କାଲି ସକାଳେ ଏଇଟା ଟିଭି ଆଉ ଇଏରେ ତ କିଛି ବାଜିବ, ମଦ ବେପାରୀ ବି
ମଝିରେ ବସ, ମଝିରେ ଜଣେ ଏପଟେ ଜଣେ ଆଉ ବସିବେ। ଦି ଜଣ କଣ ଏଠି?
ନାଇଁ, ମଝିରେ ମଝିରେ ବସ, ମଝିରେ
ହବନି।
ହାବିଲଦାର, ଏଠି ବସି ଯାଉନା, ସେଠି ଦିଦି ବସିଯିବ। ଭାଇ, ଏପଟେ ବସିଯାଅ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।